ପୁଣି ଥରେ ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରରେ କରୋନା ସ୍ଥିତି। ଦିନକରେ ଚିହ୍ନଟ ହେଲେ 1100ରୁ ଅଧିକ ଆକ୍ରାନ୍ତ। ମୁମ୍ବାଇରେ ସଙ୍ଗୀନ ଆଡ଼କୁ ପରିସ୍ଥିତି। 24 ଘଣ୍ଟାରେ 615 ପଜିଟିଭ, 77 ଦିନରେ ସର୍ବାଧିକ। ସେପଟେ ଉତ୍ତରପ୍ରଦେଶ ନିର୍ବାଚନ ନ କରିବାକୁ ଇସିଙ୍କୁ ନିବେଦନ କଲେ ଆଲାହାବାଦ ହାଇକୋର୍ଟ। ପ୍ରଧାନମନ୍ତ୍ରୀଙ୍କୁ ବି ରାଲି ଆୟୋଜନ ନ କରିବାକୁ ଦେଲେ ପରାମର୍ଶ। କହିଲେ, ରାଲି ବନ୍ଦ ନ କଲେ ହୋଇପାରେ ଦ୍ୱିତୀୟ ଲହର ଭଳି ପରିସ୍ଥିତି। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସ୍ଥିତି ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ମୁକାବିଲା ନେଇ ପ୍ରସ୍ତୁତ ହେଲା ରଣନୀତି। ବଡ଼ଦିନ, ନୂଆବର୍ଷ ପାଇଁ କଟକଣା ଲଗାଇବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣର ସ୍ଥିତି, କ୍ଲଷ୍ଟର ଉପରେ ନଜର ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ। କରୋନା କଟକଣାର ଉଡ଼ିଲା ଧଜିଆ। ବ୍ରହ୍ମପୁର ଏବଂ କଟକରେ ଏକାଠି ହେଲେ ଶହ ଶହ ଲୋକ। ବ୍ରହ୍ମପୁରରେ ଚାଲିଥିବା ପଲ୍ଲୀଶ୍ରୀ ମେଳାରେ କଟକଣାକୁ ଭୁଲି ନାଚ ଗୀତରେ ମସଗୁଲ ହେଲେ ଜନତା। ମାସ୍କ, ସାମାଜିକ ଦୂରତାକୁ ଆଖି ବୁଜିଦେଲେ ଆୟୋଜକ। କଟକରେ ବି ଦେଖିବାକୁ ମିଳିଲା ସମାନ ଚିତ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଥଲେଟିକ୍ ମିଟ୍ରେ କୋଭିଡ କଟକଣାକୁ ଏଡ଼ାଇ ଝୁମିଲେ ଛାତ୍ରଛାତ୍ରୀ। କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ? ଚୁକ୍ତି ଅବଧି ସରିବା ପରେ ବି ଆଗଉନି କାମ। ପ୍ରତିବର୍ଷ ବଜେଟରେ ହେଉଛି ଅଧିକ ଟଙ୍କା ବ୍ୟୟବରାଦ, ହେଲେ କେବେ ମିଳିବ ପୁରା ରେଳ ଲାଇନ୍, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏବେ ଆରଟିଆଇ ତଥ୍ୟରେ ଆସିଲା ସାଂଘାତିକ ତଥ୍ୟ। 2018ରୁ 20 ଯାଏଁ ରାଜ୍ୟ ଦେଇନାହିଁ ଅର୍ଥ। ଦୋଷ ଲଦାଲଦି ହେଲେ ବିଜେପି, ବିଜେଡି ଓ କଂଗ୍ରେସ। ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। କନ୍ଧମାଳର ଫୁଲବାଣୀରେ ସବୁଠାରୁ ଅଧିକ ଥଣ୍ଡା। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ଶୀତ ହେବା ନେଇ ସମ୍ଭାବନା। ଆସନ୍ତାକାଲି ବଡ଼ଦିନ। ସଜେଇ ହେଲାଣି ଦେଶର ଅନେକ ମହାନଗରୀ। ମୁମ୍ବାଇ, କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁରେ ସ୍ୱତନ୍ତ୍ର ଆୟୋଜନ। କଟକଣା ଥିବା ଯୋଗୁଁ ଫିକା ପଡ଼ିପାରେ ସେଲିବ୍ରେସନ। ସେପଟେ କନ୍ଧମାଳ ଜିଲ୍ଲାର ଚର୍ଚ୍ଚରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ।